ଦୁର୍ନିତି ଓ ଭ୍ରଷ୍ଟାଚାର ପ୍ରସଂଗରେ ରାଜ୍ୟର ବିଭିନ୍ନ ବ୍ଲକ ଘେରାଉ କରିଛି ବିଜେପି। ରାଜ୍ୟରେ ଦିନକୁ ଦିନ ଦୁର୍ନିତି ଓ ଭ୍ରଷ୍ଟାଚାର ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ବିଭିନ୍ନ ବ୍ଲକରେ 3 ଦିନ ଧରି ବିକ୍ଷୋଭ କରିବ ବିଜେପି। ବ୍ଲକ ଘେରାଉ ନେଇ ପ୍ରତିକ୍ରିୟା ରଖିଛି ଉଭୟ ବିଜେଡ଼ି ଓ କଂଗ୍ରେସ।
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ ବିଜୁ ଜନତା ଦଳ ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କିଏ ଲୋକଙ୍କୁ ଭୁଆଁ ବୁଲେଇ ପାରିବ 2019ରେ। ମୁଁ ସେ ଭିତରକୁ ଯାଉନାହିଁ। ଯେଉଁ ସରକାର ଗୋଟିଏ ଭାରତର ପ୍ରଧାନମନ୍ତ୍ରୀ ଆସିଲା ପରେ ଏୟାରପୋର୍ଟ ଚଲେଇ ପାରୁନାହାନ୍ତି, ସେମାନେ ବ୍ଲକ ଘେରାଉ କଲେ ଓଡ଼ିଶା ପାଇଁ କ'ଣ କରିବେ, ଏହା ଓଡ଼ିଶା ଲୋକେ ଆସନ୍ତା 2019ରେ ନିଷ୍ପତ୍ତି ନେବେ।
ସବୁ ବ୍ଲକରେ ଆକ୍ଟିଭିଟି ଚାଲିଛି, ସେଇ ଆକ୍ଟିଭିଟିକୁ ଭଣ୍ଡୁର କରିବା ପାଇଁ ଏ କାର୍ଯ୍ୟକ୍ରମଟି ସେମାନେ ଆରମ୍ଭ କରିଛନ୍ତି। ତେଣୁ ହୁଏତ ପ୍ରତି ବ୍ଲକରେ ଏମାନଙ୍କୁ ବାଇକଟ୍ କରିବ ଲୋକମାନେ, କାରଣ ବିଜେପିର ତ ପ୍ରଥମେ ବ୍ଲକରେ ପ୍ରଭାବ ନାହିଁ ଏବଂ ଯେଉଁଠି ଡେଭଲପମେଣ୍ଟ କାମ ଅଛି ଯଦି ତାକୁ ବନ୍ଦ କରିବାକୁ ଚେଷ୍ଟା କରିବେ, ଲୋକେ ପୁରା ଓପେନଲି ତାଙ୍କୁ ବିରୋଧ କରିବେ।